ଧନୁଷଙ୍କ ଅଭିନୟକୁ ମିଳୁଛି ପ୍ରଶଂସା। ଟ୍ୱିଟରରେ ଛାଇଗଲା ଫିଲ୍ମ କାରା। ଦମଦାର ଅଭିନୟ, ଚିତ୍ତାକର୍ଷକ କାହାଣୀ। ସୁପରଷ୍ଟାର ଧନୁଷଙ୍କ ବହୁ ପ୍ରତୀକ୍ଷିତ ତାମିଲ ଫିଲ୍ମ କାରା ଏପ୍ରିଲ 30 ତାରିଖରେ ସିନେମା ଘରେ ରିଲିଜ୍ ହୋଇଯାଇଛି। ପ୍ରଥମ ଦିନରୁ ହିଁ ଫିଲ୍ମଟି ଦର୍ଶକଙ୍କ ହୃଦୟ ଜିଣିବାରେ ସଫଳ ହୋଇଛି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହା ଟ୍ରେଣ୍ଡ କରିବାରେ ଲାଗିଛି। ନିର୍ଦ୍ଦେଶକ ବିଘ୍ନେଶ ରାଜାଙ୍କ ଏହି ଫିଲ୍ମରେ ଧନୁଷଙ୍କ ଦମଦାର ଅଭିନୟ ଏବଂ ଚିତ୍ତାକର୍ଷକ କାହାଣୀକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ଏହି ଚଳଚ୍ଚିତ୍ର କାରାର କାହାଣୀ 1991 ମସିହାରେ ଗଲ୍ଫ ଯୁଦ୍ଧ ଏବଂ ଏହାଦ୍ୱାରା ସୃଷ୍ଟି ହୋଇଥିବା ଇନ୍ଧନ ସଙ୍କଟ ଉପରେ ଆଧାରିତ। ଫିଲ୍ମରେ ଏକ ଗ୍ରାମୀଣ ଅପରାଧ କାହାଣୀ ଏବଂ ବ୍ୟାଙ୍କ ଲୁଟ୍ ବା ହେଷ୍ଟ ଦୃଶ୍ୟକୁ ଅତି ନିଖୁଣ ଭାବରେ ଚିତ୍ରଣ କରାଯାଇଛି। ଦର୍ଶକମାନେ ଫିଲ୍ମର ଲେଖା ଏବଂ ନିର୍ଦ୍ଦେଶନାକୁ ଖୁବ୍ ପସନ୍ଦ କରୁଛନ୍ତି। ବିଶେଷ କରି ଫିଲ୍ମର ଇଣ୍ଟରଭାଲ ବ୍ଲକକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମରେ ଧନୁଷ ଏକ ଛୋଟ ମୋଟ ଚୋର ଭୂମିକାରେ ନଜର ଆସିଛନ୍ତି, ଯିଏ କେବଳ ଧନୀ ଲୋକଙ୍କୁ ଲୁଟିଥାଏ। ତାଙ୍କର ଅଭିନୟକୁ ସମୀକ୍ଷକ ତଥା ସାଧାରଣ ଦର୍ଶକ ବ୍ଲକବଷ୍ଟର ଏବଂ ଭାରତୀୟ ସିନେମାର ଗର୍ବ ବୋଲି ବର୍ଣ୍ଣନା କରୁଛନ୍ତି। ଜଣେ ଦର୍ଶକ ଟ୍ୱିଟ୍ କରି ଲେଖିଛନ୍ତି, ଏହା ନିକଟ ଅତୀତରେ ଧନୁଷଙ୍କର ଶ୍ରେଷ୍ଠ ଫିଲ୍ମ ମଧ୍ୟରୁ ଅନ୍ୟତମ। ସେ ଯେକୌଣସି ଚରିତ୍ରରେ ଅତି ସହଜରେ ନିଜକୁ ଢାଳି ଦେଇପାରନ୍ତି। ତେବେ ଏହି ଫିଲ୍ମରେ ମାଲାୟାଲମ ଅଭିନେତ୍ରୀ ମମିତା ବୈଜୁ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିବା ବେଳେ ଜୟରାମ, ସୁରଜ ଭେଞ୍ଜାରାମୁଡୁ ଏବଂ କେ.ଏସ୍. ରବିକୁମାରଙ୍କ ଭଳି କଳାକାର ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ଆକ୍ସନ ସହିତ ଏହି ଫିଲ୍ମରେ ଏକ ସୁନ୍ଦର ବାପ ପୁଅର ସମ୍ପର୍କର ଆବେଗପୂର୍ଣ୍ଣ ଦୃଶ୍ୟ ମଧ୍ୟ ରହିଛି, ଯାହା ଦର୍ଶକଙ୍କୁ ଭାବୁକ କରିଛି। ସେହିପରି ଜିଭି ପ୍ରକାଶ କୁମାରଙ୍କ ସଙ୍ଗୀତ ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମର ରୋମାଞ୍ଚକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।